ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ ଯାତ୍ରା ଏବେ ଶେଷ ପର୍ଯ୍ୟାୟରେ କାଶ୍ମୀରରେ ପହଞ୍ଚିଛି। ଏହି ଅବସରରେ ରବିବାର ଦିନ 12ଟାରେ ଲାଲ ଚୌକଠାରେ ତ୍ରିରଙ୍ଗା ଉତ୍ତୋଳନ କରି ରାହୁଲ ଶେଷ ଚରଣରେ ଯାତ୍ରାର ପୁନଃ ଆରମ୍ଭ କରିଥିଲେ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଓ ରାଜ୍ୟସଭା ଏମ୍ପି ରଣଦୀପ ସିଂ ସୁରଜେୱାଲା ମଧ୍ୟ ଉପସ୍ଥିତ ଥିଲେ। ଲାଲ ଚୌକିରୁ ଏହି ଯାତ୍ରା ବଲିବର୍ଦ୍ଦ ଅଞ୍ଚଳର ନେହେରୁ ପାର୍କ ଯାଇଥିଲା। ରାହୁଲ ତାଙ୍କ ଧଳା ଟି-ସାର୍ଟ ପିନ୍ଧି 10ଟା 45ରେ ଭଉଣୀ ପ୍ରିୟଙ୍କା ସହ ଯାତ୍ରାରେ ଯୋଗ ଦେଇଥିଲେ। ଅଳ୍ପ ସମୟ ଭିତରେ ଶହ ଶହ ସମର୍ଥକ ହାତରେ ତ୍ରିରଙ୍ଗା ଓ ଦଳୀୟ ପତାକା ଧରି ସେମାନଙ୍କ ସହ ଯୋଗ ଦେଇଥିଲେ। ଆଜି ହେଉଛି ଯାତ୍ରାର ଅନ୍ତିମ ପଦଯାତ୍ରା ଦିନ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଲାଲ ଚୌକିକୁ ସିଲ୍ କରି ଦିଆଯାଇଥିଲା। ସହର ସାରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସୋମବାର ହେଉଛି ଯାତ୍ରାର ଉଦଯାପନ ଦିବସ। ଏହି ଦିନ ଏସ୍କେ ଷ୍ଟାଡିୟମରେ ରାହୁଲ ଏକ ପବ୍ଲିକ ର୍ୟାଲିରେ ଉଦ୍ବୋଧନ ଦେବା ସହ ଏହି କାର୍ଯ୍ୟକ୍ରମରେ 22ଟି ଦଳ ଯୋଗଦେବେ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଲାଲଚୌକରେ ପତାକା ଉତ୍ତୋଳନ ପରେ ରାହୁଲ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯଦି ସାହସ ଅଛି, ତାହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାମ୍ମୁରୁ ଲାଲ ଚୌକ ପର୍ଯ୍ୟନ୍ତ ପଦଯାତ୍ରାରେ ଆସି ଦେଖାନ୍ତୁ ବୋଲି ରାହୁଲ କହିଛନ୍ତି। Bureau report, Metro TV Odisha.